ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ନଭେମ୍ବର ମାସର ଦ୍ୱିତୀୟ ସପ୍ତାହର ଅଦ୍ବିକା ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 8/11/2025 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ସାପ୍ତାହିକ ଅଦ୍ବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସମସ୍ତ କିଶୋର କିଶୋରୀ, ଏନ୍ଏମ୍ ଦିଦି, ଆଶା ଦିଦି, ଏସ୍ଏଚ୍ଜି ମେମ୍ବର, ଜିକେଏସ୍ ମେମ୍ବର, ଗ୍ରାମ ମୁଖିଆ, ଯାଞ୍ଚ କମିଟି, ମାତୃ କମିଟିର ମେମ୍ବର, ଏସ୍ଏମ୍ସି ମେମ୍ବର, ଯୁବକ ସଂଘ ସମସ୍ତେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ସଖୀ ଗଙ୍ଗା ହେମ୍ବ୍ରମ ଓ ସହେଲି ଫୁଲ ବେଶ୍ରା ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ନଭେମ୍ବର ମାସର ବିଷୟବସ୍ତୁ: ସମାନତା ମୋ ଠାରୁ ଆରମ୍ଭ। ଦ୍ୱିତୀୟ ସପ୍ତାହର ବିଷୟବସ୍ତୁ: ସକାରାତ୍ମକ ପୁରୁଷତ୍ୱ ଓ ସମାନତା। ସକାରାତ୍ମକ ପୁରୁଷତ୍ୱ ପୁରୁଷର ପରିଚୟ ଏବଂ ଆଚରଣର ପ୍ରକାଶନକୁ ବୁଝାଏ, ଯାହା ହେଉଛି ପୁରୁଷ ହେବାର ସେହି ଦିଗ ଯେଉଁଥିରେ ସେ ନିଜର ଶକ୍ତି, ଦାୟିତ୍ୱ ଓ ଭାବନାକୁ ସୁସ୍ଥ ଓ ସମ୍ମାନଜନକ ଭାବରେ ବ୍ୟବହାର କରେ। ଏହାର ଲକ୍ଷ୍ୟ ହେଉଛି ପୁରୁଷମାନଙ୍କୁ ନିଜ ସହିତ ଏବଂ ଅନ୍ୟମାନଙ୍କ ସହିତ ସମ୍ପର୍କରେ ଅଧିକ ସହଯୋଗୀ ହେବାକୁ ସାହାଯ୍ୟ କରିବା ଏବଂ ଏକ ସମାଜରେ ସକ୍ରିୟ ଯୋଗଦାନ ଦେବା, ଯେଉଁଥିରେ ସମସ୍ତେ ଲିଙ୍ଗ ନିର୍ବିଶେଷରେ ଉନ୍ନତି କରିପାରିବ ଏବଂ ସମାନ ସୁଯୋଗ ପାଇପାରିବେ। 1. କ୍ଷତିକାରକ ଲିଙ୍ଗଭିତ୍ତିକ ଚିନ୍ତାଧାରାକୁ ବଦଳାଇବା। ସମାଜରେ ଯେଉଁ ପୁରୁଷମାନଙ୍କ ନିମନ୍ତେ ଧାରଣା ରହିଅଛି ଯେ ପୁରୁଷମାନେ ସର୍ବଦା କଠିନ ହେବା ଉଚିତ ଏବଂ କେବେ ବି ଦୁର୍ବଳତା ଦେଖାଇବା ଉଚିତ ନୁହେଁ, ଏହି ଧାରଣାକୁ ମାନିବା ପରିବର୍ତ୍ତେ ପୁରୁଷମାନେ ଭାବନା ଏବଂ ମାନସିକ ସ୍ୱାସ୍ଥ୍ୟ ବିଷୟରେ ଖୋଲାଖୋଲି ଆଲୋଚନା କରିପାରିବେ। ପୁରୁଷମାନେ କ୍ଷତିକାରକ ପ୍ରଥା ଚିନ୍ତାଧାରା ଭାଙ୍ଗିପାରିବେ ଏବଂ ଅନ୍ୟମାନଙ୍କୁ ସମାନ ଅନୁଭବ କରିବାକୁ ଉତ୍ସାହିତ କରିପାରିବେ। 2. ସମ୍ପର୍କରେ ସମ୍ମାନ ଏବଂ ସମାନତାକୁ ପ୍ରୋତ୍ସାହିତ କରିବା। ମହିଳା, ଶିଶୁ ଓ ଅନ୍ୟ ସମସ୍ତଙ୍କୁ ସମାନ ସମ୍ମାନ ଦେବା। ପରିବାର ଓ ସମାଜ ପ୍ରତି ନିଜ ଦାୟିତ୍ୱ ପାଳନ କରିବା। ଅନ୍ୟଙ୍କ ଭାବନାକୁ ବୁଝିବା ଓ ସମର୍ଥନ ଦେବା। ଶାରୀରିକ, ମାନସିକ କିମ୍ବା ଭାବନାତ୍ମକ ହିଂସାକୁ ଅସ୍ୱୀକାର କରିବା। ଘରେ ଓ ସମାଜରେ ନାରୀମାନଙ୍କ ସହ ଏକ ସାଥୀ କାମ କରିବା। ଯେତେବେଳେ ପୁରୁଷମାନେ ସକାରାତ୍ମକ ଭାବେ ଚିନ୍ତା କରନ୍ତି, ସେମାନେ ସମାନତାକୁ ପ୍ରୋତ୍ସାହନ କରନ୍ତି। ଏହା ନାରୀ ପୁରୁଷ ମଧ୍ୟରେ ସହଯୋଗ, ଆଦର ଓ ଶାନ୍ତିପୂର୍ଣ୍ଣ ସମ୍ପର୍କ ଗଠନ କରେ। ସକାରାତ୍ମକ ପୁରୁଷତ୍ୱ ସମାଜରେ ହିଂସା, ବିଭେଦ ଓ ଅନ୍ୟାୟ କମାଇଦିଏ। ଏହିପରି ଆଚରଣ ଦ୍ୱାରା ପୁରୁଷମାନେ ସାମାଜିକ ମାନଦଣ୍ଡକୁ ଆହ୍ୱାନ ଦିଅନ୍ତି ଏବଂ ଏକ ସକାରାତ୍ମକ ଉଦାହରଣ ସ୍ଥାପନ କରନ୍ତି। ସଭା ଶେଷରେ ସମସ୍ତ କିଶୋରୀ ବାଳିକାମାନଙ୍କୁ ଆଇଏଫ୍ଏ ବଟିକା ପ୍ରଦାନ କରି ସଭା ସାଙ୍ଗ କରାଗଲା। ତ ଏଥିରେ ମୁଁ ଏମ୍ଏସ୍ପିୱାଇ ଅଣ୍ଡା ବଣ୍ଟନ ଲେଖି ନାହିଁ, ଆପଣ ନିଜେ ଲେଖିଦେବେ ଟିକେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।